ଟୁ ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଜିର ଏକ ସୁନ୍ଦର ଏବଂ ନୂଆ କ୍ଲାସ୍ରେ। ପିଲେ, କ୍ଲାସ୍ଟି ରହୁଛି ପଲିଟିକାଲ ସାଇନ୍ସର। ପିଲେ, କ୍ଲାସ୍ ପଲିଟିକାଲ ସାଇନ୍ସର 2 ନମ୍ବରିଆ ପ୍ରଶ୍ନ, ୟୁନିଟ୍ 2 ନୁହଁ ପିଲାମାନେ, ଭାରତର ସଂଘୀୟ ବ୍ୟବସ୍ଥା ହେଉଛି ୟୁନିଟ୍ 2, ସରି, ୟୁନିଟ୍ 2ର ପିଲାମାନେ। ଓକେ, ୟୁନିଟ୍ 2ର ସିଲେକ୍ଟେଡ଼ କୋଶ୍ଚିନ୍ 2 ନମ୍ବରିଆ, ଭାରତରେ ସଂଘୀୟ ବ୍ୟବସ୍ଥା। ସଂଘୀୟ ବ୍ୟବସ୍ଥାର ଯେତେ ବି ସର୍ଟ କୋଶ୍ଚିନ୍ ପଡ଼ିବ, ମୁଁ ତୁମକୁ କହିଲି ୟୁନିଟ୍ 2ର ସଂଘୀୟ ବ୍ୟବସ୍ଥା ଅଛି, ସ୍ୱାୟତ୍ତଶାସନ ବ୍ୟବସ୍ଥା ଅଛି, ସହରାଞ୍ଚଳ ଅଛି, ଗ୍ରାମାଞ୍ଚଳ ଅଛି। ଆମେ ଗୋଟେ ଗୋଟେ ପାର୍ଟ କରିକି ତାର ସମ୍ପୂର୍ଣ୍ଣ ସାରିବା। ତ ଆଜି ହେଉଛି ୟୁନିଟ୍ 2ର ଭାରତୀୟ ସଂଘୀୟ ବ୍ୟବସ୍ଥାର 2 ନମ୍ବରିଆ। ଅଲରେଡ଼ି ୟୁନିଟ୍ 1 ସାରିଛି, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଦେଖିନେବ। ପୂର୍ବରୁ ଯଦି କୌଣସି ବି କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। ପ୍ରଥମ ପ୍ରଶ୍ନ, ଐକିକ ରାଷ୍ଟ୍ର ଆମେ କାହାକୁ କହିବା? +2 ସେକେଣ୍ଡ ଇୟର୍ 2024ର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବଛା ବଛା ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ଟାର୍ଗେଟ୍ ଆମର 95% ପିଲାମାନେ। ଐକିକ ରାଷ୍ଟ୍ର ମାନେ ଗୋଟିଏ ରାଷ୍ଟ୍ର ଥିବ, ଯେଉଁ ରାଷ୍ଟ୍ରରେ ସମସ୍ତ ଶାସନ କ୍ଷମତାକୁ ସମ୍ବିଧାନର କେନ୍ଦ୍ର ସରକାର ଠାରେ କେନ୍ଦ୍ରୀଭୂତ କରିଥାଏ। ମୁଁ ଯେମିତି କହିଲି, ଯେଉଁ ରାଷ୍ଟ୍ରରେ ସମସ୍ତ ଶାସନ କ୍ଷମତା ଗୋଟିଏ କେନ୍ଦ୍ର ସରକାର ହାତରେ କେନ୍ଦ୍ରୀଭୂତ ଥାଏ, ମାନେ ଗୋଟିଏ ସରକାର, ମାନେ କେନ୍ଦ୍ର ସରକାର ହିଁ ସବୁକିଛି। ଯେମିତି ମନେ କରାଯାଉ ଭାରତ, ଆମର ତ ଭାରତ ହେଉଛି ଏକ ଐକ୍ୟ ରାଷ୍ଟ୍ର ନୁହେଁ, ହେଲା। ମନେ କରାଯାଉ, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ମନେ କରାଯାଉ ଭାରତ ଗୋଟେ ଐକିକ ରାଷ୍ଟ୍ର ହେଲା, ତ ଭାରତର ସମସ୍ତ କ୍ଷମତା କାହା ପାଖରେ ରହିବ ନା କେନ୍ଦ୍ର ସରକାରଙ୍କ ପାଖରେ ରହିବ। କିନ୍ତୁ ଭାରତ ଆମର ଐକିକ ରାଷ୍ଟ୍ର ନୁହେଁ। ମୁଁ କେବଳ ଗୋଟେ ଏକ୍ଜାମ୍ପଲ୍ ନେବା ପାଇଁ ତୁମକୁ ବୁଝାଉଥିଲି ପିଲେ। ତାହାକୁ ଐକିକ ରାଷ୍ଟ୍ର କୁହାଯାଏ। ଗୋଟିଏ ରାଷ୍ଟ୍ରରେ ଗୋଟିଏ ସରକାର, ଏକ ପ୍ରକାରର ଆଇନ, ଏକକ ନାଗରିକତା ଆଦି ଐକିକ ରାଷ୍ଟ୍ରର ଲକ୍ଷଣ। ଇଂଲଣ୍ଡ ଏବଂ ଫ୍ରାନ୍ସ ଐକିକ ରାଷ୍ଟ୍ର ଅଟେ। ଇଂଲଣ୍ଡ ଏବଂ ଫ୍ରାନ୍ସ ହେଉଛି ଦୁଇଟି ଐକିକ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ର କାହାକୁ କହିବା? ଇଏ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ, ସବୁଯାକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସଂଘୀୟ ରାଷ୍ଟ୍ର ପିଲେ, ସଂଘୀୟ ରାଷ୍ଟ୍ର କାହାକୁ କହିବା? ଯେଉଁ ରାଷ୍ଟ୍ରରେ ଏକ ଲିଖିତ ଅନମନୀୟ ସମ୍ବିଧାନ, ଯେଉଁ ରାଷ୍ଟ୍ରରେ ଏକ ଲିଖିତ ସମ୍ବିଧାନ ଦ୍ୱାରା, ଲିଖିତ ପିଲେ, ଯେଉଁ ରାଷ୍ଟ୍ରରେ ଏକ ଲିଖିତ ସମ୍ବିଧାନ ଦ୍ୱାରା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଶାସନ କ୍ଷମତାକୁ ବଣ୍ଟନ କରାଯାଏ। ଯେମିତି ଭାରତ ଗୋଟେ କେନ୍ଦ୍ର ସରକାରଙ୍କ ପାଖରେ କ୍ଷମତା ରହିଲା, ଆମ ହେଉଛି ଓଡ଼ିଶାରେ ବାସ କରୁଛେ, ଆମର ଓଡ଼ିଶାର ରାଜ୍ୟ ସରକାର ରହିଛି, ହେଲା। ବଣ୍ଟନ ଏହାକୁ ଏକ ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା ସୁରକ୍ଷିତ କରିଥାଏ, ତାହାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। କ୍ଷମତାର ବଣ୍ଟନ, ଦ୍ୱୈତ ସରକାର, ଲିଖିତ ଅନମନୀୟ ସମ୍ବିଧାନ, ସ୍ୱାଧୀନ ନ୍ୟାୟପାଳିକା ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ଅଟେ। ତାପରେ କୋଶ୍ଚିନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସଂଘରାଷ୍ଟ୍ର କ'ଣ? ଯେତେବେଳେ କେତେକ ସାର୍ବଭୌମ ରାଷ୍ଟ୍ର ନିଜର ସାର୍ବଭୌମତ୍ୱକୁ ଅକ୍ଷୁଣ୍ଣ ରଖି ସାମାଜିକ ଓ ଆର୍ଥିକ ଉନ୍ନତି ପାଇଁ ଗୋଟିଏ ସରକାର ଗଠନ କରି ଶାସିତ ହୋଇଥାନ୍ତି। ଯେତେବେଳେ ଗୋଟେ ସାର୍ବଭୌମ ମାନେ ଗୋଟେ ରାଷ୍ଟ୍ର ଗଠନ ପାଇଁ ପାଞ୍ଚଟି ଉପାଦାନ ଦରକାର: ଜନସଂଖ୍ୟା, ଭୂଖଣ୍ଡ, ସରକାର, ସାର୍ବଭୌମତ୍ୱ, ଯେଉଁ ଆନ୍ତର୍ଜାତିକ ସ୍ୱୀକୃତି ଯେଉଁଟା କହୁଛେ, ହେଲା, ହଁ, ଇଣ୍ଟରନ୍ୟାସନାଲ୍ ରେକଗ୍ନାଇଜେସନ୍ ଯେଉଁଟା କହୁଛେ, ଆନ୍ତର୍ଜାତିକ ସମ୍ପର୍କ ବି ଯେଉଁଟା କହୁଛେ, ଆନ୍ତର୍ଜାତିକ ସମ୍ପର୍କ। ତ ଏଇ ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ସାର୍ବଭୌମତ୍ୱ କ୍ଷମତା। ଯଦି ଗୋଟେ ରାଷ୍ଟ୍ର ପାଖରେ ସାର୍ବଭୌମତ୍ୱ କ୍ଷମତା ରହିଛି ଏବଂ ସେମାନେ ମିଳିକି ଗୋଟେ ରାଷ୍ଟ୍ର ଗଠନ କଲେ, ତାକୁ ସଂଘରାଷ୍ଟ୍ର କହିବା। ଅନ୍ୟ ଅର୍ଥରେ ସଂଘରାଷ୍ଟ୍ର ହେଉଛି ସାର୍ବଭୌମ ରାଷ୍ଟ୍ରମାନଙ୍କର ଏକ ଢିଲା ସଂଗଠନ। 4 ନମ୍ବର ପ୍ରଶ୍ନ, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ ପିଲେ? କେନ୍ଦ୍ରାଭିମୁଖୀ, ଯେତେବେଳେ କେତେକ କ୍ଷୁଦ୍ର କ୍ଷୁଦ୍ର ରାଷ୍ଟ୍ର ମିଳିତ ହୋଇ ଏକ ରାଷ୍ଟ୍ରସଂଘ ପ୍ରତିଷ୍ଠା କରିଥାନ୍ତି, ତାହାକୁ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କୁହାଯାଏ। ଯେତେବେଳେ କେତେକ କ୍ଷୁଦ୍ର କ୍ଷୁଦ୍ର ମାନେ ଛୋଟ ଛୋଟ ରାଷ୍ଟ୍ର ମିଶିକି ମିଳିତ ହୋଇ ଗୋଟିଏ ରାଷ୍ଟ୍ରସଂଘ ଗଠନ କରିଥାନ୍ତି, ତାହାକୁ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଏହାର ଉଦାହରଣ। ଯୁକ୍ତରାଷ୍ଟ୍ର ଆମେରିକା ହୁଅନ୍ତୁ, ସୁଇଜରଲ୍ୟାଣ୍ଡ ହେଉଛି ଉଦାହରଣ। କେନ୍ଦ୍ର ଅପ୍ରସାରୀ ରାଷ୍ଟ୍ରସଂଘ କ'ଣ ଏବଂ ବିକେନ୍ଦ୍ରୀମୁଖୀ ରାଷ୍ଟ୍ରସଂଘ କ'ଣ? ଦୁଇଟାଙ୍କ କୋଶ୍ଚିନ୍ର ଉତ୍ତର ଏକା। +2 ସେକେଣ୍ଡ ଇୟର୍ 2024ର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପଲିଟିକାଲ ସାଇନ୍ସର, ସରି, ଭାରତରେ ସଂଘୀୟ ବ୍ୟବସ୍ଥାର ବା ଭାରତରେ ରାଷ୍ଟ୍ରୀୟ ସଂଘର ସମସ୍ତ 2 ନମ୍ବରିଆ ପ୍ରଶ୍ନ। ଯେତେବେଳେ ଏକ ବୃହତ୍ ରାଷ୍ଟ୍ର ଶାସନଗତ ସୁବିଧା ଦୃଷ୍ଟିରୁ ରାଜ୍ୟ ବା ପ୍ରାଦେଶିକ ସରକାର ଗଠନ କରି ଶାସନ କ୍ଷମତାକୁ ବଣ୍ଟନ କରି ଏକ ରାଷ୍ଟ୍ରସଂଘରେ ପରିଣତ ହୋଇଥାନ୍ତି, ତାହାକୁ ବିକେନ୍ଦ୍ରୀମୁଖୀ ବା କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘ କୁହାଯାଏ। ଭାରତ, କାନାଡ଼ା ଏହାର ହେଉଛନ୍ତି ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ତାଲିକା କ'ଣ ନା ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ତିନୋଟି ତାଲିକା ରହିଛି। ଗୋଟେ ହେଉଛି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ମୁଁ କହିଦେଲି। କିନ୍ତୁ ଯେଉଁ ଶାସନ କ୍ଷମତା, ଯେଉଁ କ୍ଷମତା ଗୁଡ଼ିକ ସବୁକିଛି କେନ୍ଦ୍ର ସରକାରଙ୍କ ଅଧୀନରେ ଥାଏ, ତାକୁ କେନ୍ଦ୍ର ତାଲିକା କହିବା। ଟୋଟାଲ ହେଉଛି 99ଟି ବିଷୟ ଅଛି। ଏ କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଛି ନା ଟୋଟାଲ ରହିଛି ପିଲାମାନେ 99ଟି ବିଷୟ କେନ୍ଦ୍ର ତାଲିକାରେ ହେଲା। ରାଜ୍ୟ ତାଲିକା ପିଲେ, ରାଜ୍ୟ ତାଲିକା କ'ଣ? ଭାରତର ସମ୍ବିଧାନର ସପ୍ତମ ଅନୁସୂଚୀରେ ବୁଝିଲେ, ଭାରତର ସମ୍ବିଧାନର ସପ୍ତମ ଅନୁସୂଚୀରେ ହେଲା 61 ବିଷୟକୁ ରାଜ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ସପ୍ତମ ଅନୁସୂଚୀରେ ଯେମିତି କହିଲେ ତିନୋଟି ତାଲିକା ରହିଛି, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ରାଜ୍ୟ ତାଲିକା। ଠିକ୍ ସେହିପରି ଗୋଟେ ରାଜ୍ୟ ତାଲିକା ଅଛି, ଯେଉଁଥିରେ କି 61 ଗୋଟି ବିଷୟକୁ ସ୍ଥାନିତ ଦିଆଯାଇଛି, ଯାହା ଉପରେ କେବଳ ରାଜ୍ୟ ସରକାରଙ୍କର ହିଁ ଆଇନ ପ୍ରଣୟନ କରିପାରିବେ ହେଲା। ଏହି ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କିଏ କରିପାରିବେ ନା ରାଜ୍ୟ ସରକାର, ଆଉ କିଏ ନୁହେଁ, କେବଳ ରାଜ୍ୟ ସରକାର ହିଁ ଏ ବିଷୟରେ ଆଇନ ପ୍ରଣୟନ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ଯୁଗ୍ମ ତାଲିକା ବା ମିଳିତ ତାଲିକା। ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ବର୍ଣ୍ଣିତ ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ 52 ଗୋଟି ବିଷୟ ଉପରେ ସଂସଦ ରାଜ୍ୟ ବିଧାନ, ମାନେ ଯେଉଁ ତାଲିକା ବିଷୟ ଗୁଡ଼ିକ ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର କର୍ତ୍ତୃତ୍ୱ ଥାଏ, ରାଜ୍ୟ କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱ ଥାଏ, ଦୁଇଟାଙ୍କ ତାଲିକା ମିଶିଛି, ତାହାକୁ ଆମେ କ'ଣ କହିପାରିବା ନା ତାହାକୁ ଆମେ ପିଲେ ଯୁଗ୍ମ ତାଲିକା ବୋଲି କହିବା ହେଲା। 52 ଗୋଟି ବିଷୟ ରହିଛି। ବଳକା ବା ଅବଶିଷ୍ଟ କ୍ଷମତା କାହାକୁ କହିବା? ଦେଖ ପିଲେ, ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ବର୍ଣ୍ଣିତ ଥିବା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ହୋଇନଥିବା ବିଷୟ ଗୁଡ଼ିକ, ମାନେ କ'ଣ କେନ୍ଦ୍ର ତାଲିକାରେ ସେ ବିଷୟ ନଥିବ ନା ରାଜ୍ୟ ତାଲିକାରେ ବି ନଥିବ ନା ଯୁଗ୍ମ ତାଲିକାରେ ବି ନଥିବ, କିନ୍ତୁ ଯେଉଁଗୁଡ଼ା ଅବଶିଷ୍ଟ ରହିଛି, ବଳିକି ରହିଛି, ତାହାକୁ ଆମେ ବଳକା କ୍ଷମତା ବୋଲି କହିବା ବା ଅବଶିଷ୍ଟ କ୍ଷମତା। ପିଲେ, ଆର ଉତ୍ତର ଦୁଇଟି ନା, ଗୋଟା ହେଉଛି ବଳକା କ୍ଷମତା କି ଅବଶିଷ୍ଟ କ୍ଷମତା ପଡ଼େ ହେଲା, ଯେଉଁଟାକି ସମ୍ବିଧାନର 248 ଧାରାରେ ବର୍ଣ୍ଣିତ ଅଛି। ଏହା କେନ୍ଦ୍ର ସରକାର ଆଇନ ହିଁ ପ୍ରଣୟନ କରିପାରିବେ। କେନ୍ଦ୍ର ଶାସିତ ଅଞ୍ଚଳ କ'ଣ ପିଲାମାନେ? କେନ୍ଦ୍ର ଶାସିତ ଭାରତ ସଂଘୀୟ ଶାସନ ବ୍ୟବସ୍ଥାରେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ପିଲେ, 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ନୂଆ ଦିଲ୍ଲୀ ଓ ପଣ୍ଡିଚେରୀକୁ ବାଦ ଦେଲେ ଅନ୍ୟ କୌଣସି କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନାହିଁ। ଏହି ଅଞ୍ଚଳ ପାଇଁ ସଂସଦ ଆଇନ ପ୍ରଣୟନ କରିଥାଏ ଏବଂ କେନ୍ଦ୍ର ସରକାର ତରଫରୁ ଏଇଟା ଜଣେ ଉପବାଚ ରାଜ୍ୟପାଳ ଶାସନ ମୁଖ୍ୟ ରହିଥାନ୍ତି। 11 ସମସ୍ତ ପ୍ରଶ୍ନ, ଯେମିତି କହିଲି କି ଭାରତର ସଂଘୀୟ ବ୍ୟବସ୍ଥାର ସମସ୍ତ ପ୍ରଶ୍ନ ପିଲେ। ଅର୍ଥ ଆୟୋଗ କ'ଣ ପିଲେ? ଅର୍ଥ ଆୟୋଗ ପିଲେ, ଅର୍ଥ ଆୟୋଗ କ'ଣ ନା ଭାରତୀୟ ସଂଘୀୟ ଶାସନରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମୀକ୍ଷା କରିବା ପାଇଁ, କାହା କାହା ମଧ୍ୟରେ ନା ପିଲେ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମୀକ୍ଷା କରିବା ପାଇଁ ଦୁଇ ସମ୍ବିଧାନର 280 ଧାରା ଅନୁସାରେ ରାଷ୍ଟ୍ରପତି ଏକ ଅର୍ଥ ଆୟୋଗ ଗଠନ କରିଥାନ୍ତି। କିଏ ନା ରାଷ୍ଟ୍ରପତି ହେଉଛନ୍ତି ଏକ ଅର୍ଥ ଆୟୋଗ ଗଠନ କରିଥାନ୍ତି, ଯେଉଁଟାକି 200 ସରି ପିଲେ ନା 280 ଧାରାରେ। ଏହାର କାର୍ଯ୍ୟକାଳ ହେଉଛି ଅର୍ଥ ଆୟୋଗର କେତେ ବର୍ଷ ନା 5 ବର୍ଷ ପିଲାମାନେ, ବୁଝିପାରୁଛ ତ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ସବୁ ଯାକ। ଲାଷ୍ଟ କୋଶ୍ଚିନ୍ ବୋଧେ ଆଜି ନାହିଁ, 13ଟା କୋଶ୍ଚିନ୍ ଅଛି। ହଁ, 13ଟା କୋଶ୍ଚିନ୍ ଅଛି, ଯେଉଁଟାକି ଭାରତର ସଂଘୀୟ ବ୍ୟବସ୍ଥା ହେଲା। ଦେଖ, ଆଞ୍ଚଳିକ ପରିଷଦ କ'ଣ ନା କେନ୍ଦ୍ର ରାଜ୍ୟ ଓ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦର ସମାଧାନ କରିବା ପାଇଁ, କେନ୍ଦ୍ର ରାଜ୍ୟ କିମ୍ବା ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦର ସମାଧାନ କରିବା ପାଇଁ ବା ସହଯୋଗ ବୃଦ୍ଧି କରିବା ପାଇଁ ଭାରତରେ 5 ଗୋଟି ଆଞ୍ଚଳିକ ପରିଷଦ ରହିଅଛି। ସେଗୁଡ଼ିକ ହେଲା ଉତ୍ତରାଞ୍ଚଳ, କେନ୍ଦ୍ରାଞ୍ଚଳ, ପୂର୍ବାଞ୍ଚଳ, ଦକ୍ଷିଣାଞ୍ଚଳ। 13 ନମ୍ବର ପ୍ରଶ୍ନ, ଆନ୍ତରାଜ୍ୟ ପରିଷଦର ମୁଖ୍ୟ କାର୍ଯ୍ୟ ରାଜ୍ୟ ରାଜ୍ୟ ମଧ୍ୟରେ ଉପୁଜୁଥିବା ସଂଘର୍ଷର ଅନୁସନ୍ଧାନ ଓ ସମାଧାନ ନିମନ୍ତେ ପରାମର୍ଶ ଦେଇଥିବା ଆନ୍ତରାଜ୍ୟ ପରିଷଦ ମୁଖ୍ୟ କାର୍ଯ୍ୟ। ସମ୍ବିଧାନ 263 ଧାରା, 63 ଧାରାରେ ଗଠିତ ହୋଇଛି। +2 ସେକେଣ୍ଡ ଇୟର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବାକୁ। Thank you ପିଲାମାନେ, ଜୟ ହିନ୍ଦ।